ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି ଆପଣଙ୍କୁ welcome କରୁଛି ଆମର ଏଇ ଟେଷ୍ଟି ଟ୍ରିଟ୍ ଚ୍ୟାନେଲକୁ। ଆଜି ଗୋଟିଏ ପରଟାର ରେସିପି ନେଇ ଆସିଛି, ଯେଉଁଟା ଅମୃତଭଣ୍ଡା ଦେଇକି ମୁଁ ଆଜି ବନେଇବି। ପରଟା ତ ଆପଣ ବହୁତ କରିଥିବେ, କିନ୍ତୁ ଆଜି ଯେଉଁ ପ୍ରୋସେସ୍ରେ ମୁଁ କରୁଛି ସେଇଟା ଆପଣ ନିଶ୍ଚୟ ଗୋଟେ ଥର ଘରେ କରିବେ ଆଉ ସମସ୍ତଙ୍କୁ ଖାଇବାକୁ ଦେବେ। ଏଇଠି ଗୋଟେ ମୁଁ ଅମୃତଭଣ୍ଡା ନେଇଛି, ଏହାକୁ ଏମିତି ଛୋଟ ଛୋଟ କରିକି କାଟି ନେଇଛି। ଛୋଟ ଛୋଟ କାଟିବା ଦ୍ୱାରା ଏଇଟା ଭଲସେ ସିଝିକି ବହୁତ ଭଲ ହେବ। ତ ଏବେ ମୁଁ ଏହାକୁ ଧୋଇ ନେଉଛି। 2-3 ଥର ଏମିତି ମକଚି ମକଚିକି ଧୋଇ ନେବା। ଅମୃତଭଣ୍ଡାର ପରଟାଟା ଦେହ ପାଇଁ ବହୁତ ଭଲ, ତ ଆପଣ ଏଇଭଳି ଗୋଟେ ଥର ନିଶ୍ଚୟ ଘରେ ଟ୍ରାଏ କରିବେ। ତେବେ ମୁଁ ସବୁ ଧୋଇ ନେଇଛି। ଏବେ ମୁଁ ଏହାକୁ ପ୍ରେସର୍ କୁକର୍ରେ ଦେଇଦେଉଛି। ଛୋଟ ଛୋଟ କାଟିବେ, ବେଶୀ ବଡ଼ କାଟିବେନି। ସବୁକୁ ଆମେ ପ୍ରେସର୍ କୁକର୍ରେ ଦେଇଦେବା। ଏବେ ସେଥିରେ ମୁଁ 2 କପ୍ ପାଣି ଦେଉଛି। ବେଶୀ ପାଣି ଦେବେନି, ଅଳ୍ପ ପାଣି ଦେବେ। ମୁଁ ଗୋଟେ ଅମୃତଭଣ୍ଡାରେ 2 କପ୍ ପାଣି ଦେଇଛି, ଆପଣ ସେଇଭଳି ମେଜରମେଣ୍ଟ ନେବେ। ତ ଏଇଠି ମୁଁ ଗୋଟେ ଚାମଚ ହଳଦୀ, ହାଫ୍ ଚାମଚ ଲୁଣ ଦେଇକି ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ 2ଟା ସିଟି ମାରିବା ପର୍ଯ୍ୟନ୍ତ ସିଝେଇ ନେବି। ବେଶୀ ପାଣି ଦେଲେ ଏଇଟା ବହୁତ ପାଣି ହେଇଯିବ, ତ ଅଳ୍ପ ପାଣି ଦେଖିକରି ଦେବେ। ଏଇଠି ମୁଁ ପରଟା କରିବା ପାଇଁ ଅଟା ନେଇଛି। ସେଥିରେ ମୁଁ ଅଳ୍ପ ଟିକେ ଲୁଣ ଦେଇକି ଯେମିତି ଆମେ ନର୍ମାଲି ଘରେ ରୁଟି କରୁଛେ ସେଇଭଳି ଆମେ ଗୋଟେ ଏହାର ଡୋ ବନେଇ ନେବା। ଅଳ୍ପ ଅଳ୍ପ ପାଣି ଦେଇକି ଚକଟିକି ଏହାର ଗୋଟେ ନରମ ଡୋ ବନେଇବା। ଅମୃତଭଣ୍ଡା ତ ସାଧାରଣତଃ ପିଲାଙ୍କୁ ଭଲ ଲାଗେନି ଖାଇବା ପାଇଁ, କିନ୍ତୁ ଆପଣ ଏଇଭଳି ଗୋଟେ ଥର କରିବେ ଏବଂ ପିଲାମାନଙ୍କୁ ଟିଫିନରେ କରିକି ଦେଇପାରିବେ, ଜଳଖିଆରେ ଖାଇପାରିବେ। ଆଉ ସମସ୍ତଙ୍କୁ କିପରି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ। ତ ବିଭିନ୍ନ ପ୍ରକାର ଆମେ ପରଟା କରିପାରିବା, ସେଥିରୁ ଗୋଟେ ଅମୃତଭଣ୍ଡା ପରଟା ନିଆରା। ତ ଏଇଭଳି ଆପଣ ନିଶ୍ଚୟ ଗୋଟେ ଥର ଘରେ ଟ୍ରାଏ କରିବେ। ତ ଏମିତି ମୁଁ ଏହାକୁ ଗୋଟେ ଡୋ ବନେଇ ନେବି। ଆଉ ଯଦି ଆପଣଙ୍କୁ କିଛି ନୂଆ ନୂଆ ରେସିପି ଦେଖିବାର ଅଛି ଅମୃତଭଣ୍ଡାରେ, ତାହେଲେ ନିଶ୍ଚୟ କମେଣ୍ଟ କରି ମୋତେ ଜଣାଇବେ। ମୁଁ ନିଶ୍ଚୟ ଟ୍ରାଏ କରିବି ଆପଣଙ୍କୁ ନୂଆ ନୂଆ ରେସିପି ସବୁ ଦେଖାଇବା ପାଇଁ। ଆଉ ଯଦି ଆପଣ ଅମୃତଭଣ୍ଡାର କିଛି ନୂଆ ରେସିପି ଦେଖିବାକୁ ଚାହୁଁଛନ୍ତି, ଯେଉଁଗୁଡ଼ା ଆମ ଚ୍ୟାନେଲରେ ଆଗରୁ ଅଛି, ତ ଆପଣ I ବଟନ୍ରେ କ୍ଲିକ୍ କରିକି ଉପରେ ଦେଖିପାରିବେ। ତ ଦେଖନ୍ତୁ, ମୋର ସ୍ମୁଥ୍ ଗୋଟେ ଡୋ ହେଇଗଲା। ଏବେ ମୁଁ ଏହାକୁ 10 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବି। ଘୋଡ଼େଇବା ଦ୍ୱାରା ରୁଟିଟା ଆମର ବହୁତ ନରମ ହେବ। ଏପଟେ ଅମୃତଭଣ୍ଡାଟା ମୋର ପୁରା ସିଝି ଯାଇଛି। ପୁରା ଗ୍ୟାସ୍ ରିଲିଜ୍ ହେଲା ପରେ ହିଁ ମୁଁ ଏହାକୁ କାଢ଼ୁଛି। ଦେଖନ୍ତୁ କେତେ ସୁନ୍ଦର ସିଝି ଯାଇଛି। ବେଶୀ ସିଝିନି, ଗୋଟା ଗୋଟା ଅଛି। ବେଶୀ ସିଝିଗଲେ ଆମର ପୁରଟା ଭଲ ହେବନି। ତ ଏଇଭଳି ଆପଣ ସିଝେଇବେ, ଗୋଟା ଗୋଟା ଯେମିତି ଥିବ। ଆପଣ ଚାହିଁଲେ କଡ଼େଇରେ ମଧ୍ୟ ସିଝେଇ ପାରିବେ। ତ ଏବେ ଗୋଟେ କଡ଼େଇ ବସେଇକି ସେଥିରେ ମୁଁ 2 ଚାମଚ ରିଫାଇନ୍ ଅଏଲ୍ ଦେଉଛି। ତେଲ ଗରମ ହେଇଗଲା ପରେ ସେଥିରେ ମୁଁ ଅଳ୍ପ ଟିକେ ପଞ୍ଚଫୁଟଣ ଦେଉଛି ଏଠି। ଆପଣ ଚାହିଁଲେ ପଞ୍ଚଫୁଟଣ ବଦଳରେ ଜିରା ମଧ୍ୟ ଦେଇପାରିବେ। ଆଉ ଯଦି ଛୁଆଙ୍କ ପାଇଁ ବନାଉଛନ୍ତି, ତାହେଲେ ଲଙ୍କାର ପରିମାଣ ଏଠି କମ୍ ରଖିବେ। ଏବେ ସିଝେଇକି ରଖିଥିବା ଅମୃତଭଣ୍ଡାକୁ ମୁଁ ଏଥିରେ ପକାଉଛି। ଆପଣ ଚାହିଁଲେ ଏଠି କଞ୍ଚା ଲଙ୍କାକୁ ମଧ୍ୟ ଛୋଟ ଛୋଟ କରିକି କାଟିକି ପକାଇ ପାରିବେ। ତ ଏମିତି ଅମୃତଭଣ୍ଡାକୁ ଆମେ ସବୁ ପକାଇଦେବା। ପାଣି ପକାଇବାନି, ଛାଣି ଛାଣି କରିକି ଆମେ ଏଥିରେ ପକାଇ ନେବା ସବୁ। ଏବେ ଏଥିରେ ପାଣି ଅଛି, ଟିକେ ପାଣି ଶୁଖିଗଲା ପର୍ଯ୍ୟନ୍ତ ତାକୁ ଭାଜି ନେବା। ଟିକେ ପାଣି ଶୁଖିଗଲା ପରେ ଏବେ ଆମେ ଗୋଟେ ପଟାଟୋ ମ୍ୟାସରରେ ଭଲସେ ମ୍ୟାସ୍ କରିନେବା। ଏମିତି ମିଶାଇ ଦେଲା ଦ୍ୱାରା ପୁରଟା ଆମର ବହୁତ ଭଲ ସ୍ମୁଥ୍ ହେବ ଏବଂ ବେଲିଲା ବେଳେ କିଛି ଅସୁବିଧା ହେବନି, ବାହାରିବନି ବାହାରକୁ। ତ ଏବେ ମୋର ପୁରା ମ୍ୟାସ୍ ହେଇଯାଇଛି, ମିଶିଯାଇଛି। ଏବେ ମୁଁ ଏହାକୁ ପାଣି ଶୁଖିଲା ପର୍ଯ୍ୟନ୍ତ ଭଲସେ କଷେଇ ନେବି ମିଡ଼ିୟମ୍ ଫ୍ଲେମ୍ରେ। ଆସ୍ତେ ଆସ୍ତେ ଏଇଟା ପୁରା ଶୁଖି ଶୁଖି ଆସୁଛି। ଅମୃତଭଣ୍ଡାଟା ଯେତେ ଭାଜିକି ଯେତେ କଷେଇକି ୟାକୁ ଶୁଖେଇ ନେବେ, ପୁରଟା ସେତେ ଭଲ ହେବ। ତେବେ ଏଇଠି ମୁଁ ଟିକେ ନାକୁ ଚିନି ଦେଉଛି ଟେଷ୍ଟଟାକୁ ବାଲାନ୍ସ କରିବା ପାଇଁ, ଯେହେତୁ ଅମୃତଭଣ୍ଡାଟା ଟିକେ ଖାରିଆ ଲାଗେ। ତ ଏଇଠି ମୁଁ ଅଳ୍ପ ଟିକେ ଜିରା ଲଙ୍କା ଗୁଣ୍ଡ ଦେଇଛି। ଆପଣ ଯଦି ଛୁଆଙ୍କ ପାଇଁ ବନାଉଥିବେ, ତାହେଲେ ଲଙ୍କାର ପରିମାଣ ଟିକେ କମ୍ ରଖିବେ। ତ ଏବେ ଦେଖନ୍ତୁ ଶୁଖିଗଲାଣି, କଡ଼େଇରୁ ଆସ୍ତେ ଆସ୍ତେ ଛାଡ଼ି ଛାଡ଼ି ଆସୁଛି। ପ୍ରସ୍ତୁତ ହେଇଗଲା ଆମର ପୁର, ଯେଉଁଟା ଆମେ ଅମୃତଭଣ୍ଡା ପରଟା ପାଇଁ। ତ ମୁଁ ଏହାକୁ ଗୋଟେ ବୋଲ୍କୁ କାଢ଼ି ନେଇଛି। ଏପଟେ ଅଟା ଚକଟିକି ରଖିଥିଲି, ସେଇଟା ପୁରା ଦେଖନ୍ତୁ ନରମ ହେଇଯାଇଛି, କେତେ ସୁନ୍ଦର। ତ ଏବେ ଏହାକୁ ଛୋଟ ଛୋଟ ଆମେ ଗୋଲା ବନେଇ ନେବା, ଯେମିତି ଆମେ ରୁଟି କରୁଛେ। ଟିକେ ସ୍ମୁଥ୍ ହେଲେ ପରଟାଟା ଆମର ବହୁତ ଭଲ ହେବ। ତ କିଛି ସମୟ ୟାକୁ ଘୋଡ଼େଇ ଦେବା ଦ୍ୱାରା ଏଇଟା ଆହୁରି ଭଲ ହେଇଥାଏ। ତ ଦେଖନ୍ତୁ, ଏବେ ମୁଁ ଏହାକୁ ଗୋଲ ଗୋଲ କରିକି ଗୋଲା ବନେଇ ନେଉଛି। ଏବେ ଆମେ ଯେମିତି ଆଳୁ ପରଟା କରୁ, ସେଇଭଳି ଏମିତି ଗୋଲ କରିକି ୟା ଭିତରେ ଆମେ ପୁର ଦେବା। ପୁର ଦେଇକି ଏହାର ମୁହଁକୁ ଏମିତି ବନ୍ଦ କରିନେବା। ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଗଲା ଅମୃତଭଣ୍ଡା ପରଟା ପାଇଁ। ତ ସେଇଭଳି ମୁଁ ଆଉ ଗୋଟେ ବନାଉଛି। ଦେଖନ୍ତୁ, ଏମିତି ଗୋଲ କରିକି ୟା ଭିତରେ ଆମେ ପୁର ଦେଇଦେବା। ଏବେ ଆମେ ଯେମିତି ରୁଟି ବେଲୁଛେ, ଆମେ ସେଇଭଳି ଅଳ୍ପ ଅଳ୍ପ ଅଟା ଦେଇକି ଏହାକୁ ବେଲି ନେବା। ଆପଣଙ୍କୁ ଅମୃତଭଣ୍ଡାରେ କି କି ରେସିପି ସବୁ ଭଲ ଲାଗେ ଖାଇବା ପାଇଁ, ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ। ଆଉ ଯଦି ଆପଣଙ୍କୁ ଆମର ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ କରିବେ। ତ ଦେଖନ୍ତୁ, ଏଇଠି ମୁଁ ବେଲି ନେଇଛି। ଏବେ ସେଇଭଳି ଆମେ ବେଲି ନେବା ବଳକା ପରଟାଟାକ। ଟିକେ ଦେଖିକି ବେଲିବେ, ଅଳ୍ପ ଅଳ୍ପ ଅଟା ଦେଇକି ଚାରିଆଡ଼ୁ ବେଲି ନେବେ। ଏବେ ଗୋଟେ ତାୱା ବସେଇକି ଆମେ ଯେମିତି ରୁଟି କରୁଛେ, ସେଇଭଳି ୟାକୁ ସେକି ନେବା। ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ସେକି ନେବା। ପୁରା ଲାଲ ଲାଲ କରିକି ଦି ସାଇଡ଼୍ ଆମେ ଭଲସେ ସେକି ନେବା। ଏପଟେ ଦେଖନ୍ତୁ, ଦି ସାଇଡ଼୍ ମୋର ପୁରା ଭଲସେ ସେକି ହେଇଗଲାଣି। ଏବେ ଏଇଠି ମୁଁ ଅଳ୍ପ ଅଳ୍ପ ରିଫାଇନ୍ ଅଏଲ୍ ଦେଇକି ଏହାକୁ ଚାରିପଟୁ ସେକି ନେବି। ଆପଣ ଚାହିଁଲେ ଘିଅରେ ମଧ୍ୟ ସେକିପାରିବେ। ଦେଖନ୍ତୁ, ପୁରା ଲାଲ ଲାଲ ହେଇଗଲାଣି ଦୁଇପଟ। ଆମର ପ୍ରସ୍ତୁତ ହେଇଗଲା ଆମର ଅମୃତଭଣ୍ଡା ପରଟା। ସେଇଭଳି ମୁଁ ବଳକା ଥିବା ପରଟା ଗୁଡ଼ିକକୁ ସେକି ନେବି। ଦେଖନ୍ତୁ, ମୋର ଲାଲ ଲାଲ ହେଇଗଲାଣି ଦୁଇପଟ। ଏବେ ମୁଁ ଅଳ୍ପ ଟିକେ ତେଲ ଦେଇକି ସେକି ନେବି। କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ମଧ୍ୟ ସେତେ ଟେଷ୍ଟି ଥିଲା। ଏବେ ଆମର ପ୍ରସ୍ତୁତ ହେଇଯାଇଛି ପରଟା। ତା ସହିତ ମୁଁ ଅଳ୍ପ ଟିକେ ଆଳୁ ଭଜା ଏବଂ ଟିକେ ଆଚାର ସର୍ଭ କରିଛି। ଯଦି ଆପଣଙ୍କୁ ମୋର ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିବେ, ଯାହାଫଳରେ ଆମର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ଜଲ୍ଦି ପହଞ୍ଚିବ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।